ସେଭଳି ଧର୍ମାନୁଷ୍ଠାନ ନେଇ ଯେଉଁ ନିୟମ ଆସିଛି, ପୁରୀ ଶ୍ରୀମନ୍ଦିର କିମ୍ବା ଲିଙ୍ଗରାଜ ମନ୍ଦିର ଖୋଲାଯିବ କି ନାହିଁ, ଏହି ନିଷ୍ପତ୍ତି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ ଏବଂ ଜିଲ୍ଲା ପ୍ରଶାସନ ଉପରେ ରାଜ୍ୟ ସରକାର ଛାଡ଼ିଛନ୍ତି। ଏନେଇ ସେମାନେ ଆଲୋଚନା କରିବା ପରେ ନିଷ୍ପତ୍ତି ନେବେ। ଏବଂ ବିବାହ ଉତ୍ସବ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଯେଉଁ ନିୟମ ରହିଥିଲା ତାକୁ ଜାରି ରଖିଛନ୍ତି ରାଜ୍ୟ ସରକାର। ନନ୍ଦନକାନନ କିମ୍ବା ଏଭଳି କୌଣସି ସ୍ଥାନ, ୱାଟର ପାର୍କ, ମ୍ୟୁଜିୟମ୍ ଖୋଲାଯାଇପାରେ, ଲୋକମାନଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦିଆଯାଇପାରେ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ଗାଇଡଲାଇନ୍ ଅର୍ଥାତ୍ କୋଭିଡର ସମସ୍ତ ନିୟମକୁ ମାନି ଏମାନେ ସାଧାରଣ ଜନତାଙ୍କୁ ବା ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇପାରନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଅଗଷ୍ଟ ଗାଇଡଲାଇନରେ ମଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିସହିତ ପାର୍କ ମଧ୍ୟ ଖୋଲିବ ଏବଂ ବେଳାଭୂମିକୁ ମଧ୍ୟ ଯାଇପାରିବେ ସାଧାରଣ ଲୋକ। ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ନାହିଁ। ସକାଳ 6ରୁ ରାତି 8ଟା ଯାଏଁ ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ଖୋଲା ରହିବ। ସେଭଳି କେବଳ ଭୁବନେଶ୍ୱର, ପୁରୀ, କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ବଜାର ବନ୍ଦ ରହିବ ଏବଂ ଯେଉଁ ନିୟମ ବର୍ତ୍ତମାନ ସମୟରେ ଜାରି ରହିଛି ତାହା ମଧ୍ୟ ଏହି ତିନି ସହରରେ ଲାଗୁ ହେବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଉପରେ କଟକଣା ଜାରି ରହିଛି। 50% କ୍ଷମତା ସହିତ ସିନେମା ହଲ୍, ଥିଏଟର, ସମ୍ମିଳନୀ କକ୍ଷ ଏବଂ ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଦିଆଯାଉଛି। ଆହାର କେନ୍ଦ୍ରରେ ସାରା ରାଜ୍ୟରେ ଲୋକମାନେ ଆହାର କେନ୍ଦ୍ରରେ ଯାଇ ଖାଦ୍ୟ ଖାଇପାରିବେ, ଏନେଇ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉଛନ୍ତି। କୋଭିଡ ନିୟମ ମାନି ମଲ୍ ଯିବାକୁ ମଧ୍ୟ ଅନୁମତି ଦିଆଯାଉଛି। 50% କ୍ଷମତାରେ ରେସ୍ତୋରାଁ ଚାଲିବ, ଅର୍ଥାତ୍ ପୂର୍ବରୁ ଯେଉଁ ନିୟମ ରହିଥିଲା ସେଠାରେ ବସି ଖାଇବା ଆଲାଉ ନଥିଲା ବା ଖାଇବା ପାଇଁ କୌଣସି ଅନୁମତି ନଥିଲା, କେବଳ ପାର୍ସଲ ନେଇ ହେବ। କିନ୍ତୁ ବର୍ତ୍ତମାନ ସମୟରେ ରେସ୍ତୋରାଁ ହେଉ କିମ୍ବା ଢାବା ହେଉ, 50% କ୍ଷମତାରେ ଲୋକମାନଙ୍କୁ ସେଠାରେ ବସି ଖାଇବା ପାଇଁ ଅନୁମତି ଦେଇପାରିବେ। କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଜିଲ୍ଲାର ତାଲିକା ଏଥର ହଟିଛି। କେବଳ ପୁରୀ, କଟକ ଏବଂ ଖୋର୍ଦ୍ଧାରେ କିଛିଟା କଟକଣା ଜାରି ରହୁଛି। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ଏବଂ ଏଇ ତିନୋଟି ସ୍ଥାନରେ କୌଣସି ବ୍ୟକ୍ତି ଯେଉଁମାନଙ୍କର ଟୀକା ନେବାର ବୟସ ହୋଇସାରିଛି, ସେମାନେ ଯଦି ମଲ୍, ଥିଏଟର କିମ୍ବା ରେସ୍ତୋରାଁ ଯାଉଛନ୍ତି, ତେବେ ଦୁଇଟି ଡୋଜ୍ ଟୀକା ନେଇଥିବା କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଉଛି। ରାସ୍ତା କଡ଼ରେ ଏଣିକି ଲୋକମାନେ ଠିଆ ହୋଇ ଖାଇପାରିବେ, ଯାହା ଉପରେ ପୂର୍ବରୁ କଟକଣା ରହିଥିଲା। ବସ୍ ଚଳାଚଳକୁ ଅନୁମତି ରହିଛି। ଅନ୍ୟପକ୍ଷରେ ନନ୍ଦନକାନନ ହେଉ କିମ୍ବା ୱାଟର ପାର୍କ ହେଉ କିମ୍ବା ମ୍ୟୁଜିୟମ୍ ହେଉ, ଉପଯୁକ୍ତ କୋଭିଡ ନିୟମ ଅନୁସାରେ ଏସବୁକୁ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି।